ପିଲାମାନେ, ମୁଁ ଅରବିନ୍ଦ ଶତପଥୀ। ମୋର ଚ୍ୟାନେଲ ହେଉଛି ଅରବିନ୍ଦ ସାଇନ୍ସ କୋଚିଂ। ଏହାକୁ ଦେଖିବା ପାଇଁ ତୁମେମାନେ ସବସ୍କ୍ରାଇବ କର, ଲାଇକ୍ କର ଏବଂ ସେୟାର କର। ଆଜି ଆମେ ନବମ ଶ୍ରେଣୀ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ଏହାର ପାର୍ଟ 2 ଅଧ୍ୟୟନ କରିବା। ତ ଏଥିରେ ଅଛି ପଦାର୍ଥର ଅବସ୍ଥା, ଷ୍ଟେଟ୍ସ ଅଫ ମ୍ୟାଟର। ତ ଏଇ ପଦାର୍ଥର ଅବସ୍ଥା, ପିଲାମାନେ, ତୁମେମାନେ ତୁମ ଚାରିପଟେ ଯେଉଁ ବିଭିନ୍ନ ପ୍ରକାରର ପଦାର୍ଥ ଦେଖୁଛ, ଯଥା ମାଟି, ପାଣି, ପବନ, ଇଟା, କାଠ, କାଗଜ, କାଠର ଦଣ୍ଡ ବା ବାଡ଼ି, ଟେବୁଲ, ଚେୟାର, ଅନେକ ଜିନିଷ ତମେ ଦେଖୁଛ। ତ ଏ ସବୁ ଗୁଡ଼ିକ କେଉଁ ଅବସ୍ଥାରେ ଥାଏ ନା, ଆମ ଚାରିପଟେ ଯେତେ ପଦାର୍ଥ ଅଛି, ଏଇ ସମସ୍ତ ପଦାର୍ଥ ଗୁଡ଼ିକ ତିନୋଟି ଅବସ୍ଥାରେ ଥାଏ। ତିନୋଟି ଅବସ୍ଥାରେ ଥାଏ: କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା। ତ ପଦାର୍ଥ ଗୁଡ଼ିକ ତିନୋଟି ଅବସ୍ଥାରେ ଥାଏ। ତ ପ୍ରଥମେ ଆମେ ଦେଖିବା କଠିନ ଅବସ୍ଥା। କଠିନ ଅବସ୍ଥା। ଆଚ୍ଛା ପିଲାମାନେ, ତୁମେ ଖଣ୍ଡେ ଇଟା, ପଥର, ବହି, ଡଷ୍ଟର, କଲମ ଏସବୁକୁ ଆଣ। ଏସବୁକୁ ଆଣି ପ୍ରତ୍ୟେକର ଆକାରକୁ ଦେଖ, ପ୍ରତ୍ୟେକର ଆକୃତିକୁ ଦେଖ। ତାପରେ ଏଗୁଡ଼ିକୁ ଚାପ ଦେଇ ବା ପିଟି, ହାତୁଡ଼ିରେ ପିଟି ଦେଖ କଣ ହଉଛି। ତୁମେ ଦେଖିବ ତ ଏଇ ଯୋଉ ଇଟା, ମାଟି, କାଠ, ଡଷ୍ଟର, ଏମାନଙ୍କର ନିର୍ଦ୍ଦିଷ୍ଟ ଏକ ଆକାର ବା ଆୟତନ, ଆକୃତି ଅଛି। ତ ଏସବୁ ଗୋଟିଏ ଗୋଟିଏ କଠିନ ପଦାର୍ଥ, ସଲିଡ ମ୍ୟାଟର। କଠିନକୁ ଇଂରାଜୀରେ କହନ୍ତି ସଲିଡ। ତ କଠିନ ପଦାର୍ଥ କଠିନ ଅବସ୍ଥାରେ ଏକ ନିର୍ଦ୍ଦିଷ୍ଟ ଆକୃତିର ଥାଏ ବା କଠିନ ପଦାର୍ଥର ଏକ ନିର୍ଦ୍ଦିଷ୍ଟ ଆକୃତି ଥାଏ, ଆୟତନ ଥାଏ, ଆକାର ଥାଏ। ଆମେ ଚାପ ପ୍ରୟୋଗ, ବଳ ପ୍ରୟୋଗ କରି ତା ଆକୃତିକୁ ପରିବର୍ତ୍ତନ କରିପାରିବା ନାହିଁ କଠିନ ପଦାର୍ଥର। କଠିନ ପଦାର୍ଥକୁ ଆମେ ଜୋରରେ ଆଘାତ କଲେ ସେ ଭାଙ୍ଗିଯିବ, କିନ୍ତୁ ସଂକୁଚିତ ହବନି, ଆକାର ପରିବର୍ତ୍ତନ କରିବନି। ତ ଏଇଠି ଗୋଟେ କଥା ଆସିଲା। ତୁମେ ମାନେ ଭାବୁଥିବ, ଆଚ୍ଛା, ଗୋଟେ ରବର ବ୍ୟାଣ୍ଡ ଆମେ ଆଣିବା, ତାକୁ ଟାଣିବା, ତା ଆକାର ଆକୃତିର ପରିବର୍ତ୍ତନ ହେଲା। ତାହେଲେ ରବର ବ୍ୟାଣ୍ଡ କଣ କଠିନ ନୁହେଁ? ଦେଖ ପିଲେ, ରବର ବ୍ୟାଣ୍ଡକୁ ଯେତେବେଳେ ଆମେ ତାର ଦୁଇ ପ୍ରାନ୍ତକୁ ଧରି ପ୍ରସାରିତ କଲେ, ବଳ ପ୍ରୟୋଗ କରି ତାକୁ ଟାଣିଲେ, ସେ ଲମ୍ବା ହେଇଗଲା। କିନ୍ତୁ ଯେତେବେଳେ ଆମେ ବଳ ଅପସାରଣ କରିଦେଲେ, ତାହା ପୁନଶ୍ଚ ତାର ମୂଳ ଆକାରକୁ ଫେରି ଆସିଲା। ତେଣୁ ରବର ବ୍ୟାଣ୍ଡ ଏକ କଠିନ ପଦାର୍ଥ, କାରଣ ତାକୁ ଆମେ ବଳ ପ୍ରୟୋଗ କରି ପ୍ରସାରିତ ବା ଲମ୍ବା କଲା ପରେ ସେ ଲମ୍ବା ହେଇକି ସେ ରହୁନି। ବଳ ଅପସାରଣ କଲେ ପୁଣି ମୂଳ ଅବସ୍ଥାକୁ ସେ ଫେରି ଆସୁଛି। ତେଣୁ ସେ କଠିନ। ତୁମେ କହିପାର ଯେ ଚିନି ବା ଲୁଣ ଯଦି କଠିନ, ତାହେଲେ ତାକୁ ଆମେ ଯେଉଁ ପାତ୍ରରେ ରଖୁଛେ, ସେ କାହିଁକି ସେ ପାତ୍ରର ଆୟତନ ଧାରଣ କରୁଛି?
ଚିନି ଲୁଣକୁ ଯେଉଁ ପାତ୍ରରେ ରଖିଲେ ସେହି ପାତ୍ରର ଆୟତନ ଧାରଣ କରେ ସତ, କିନ୍ତୁ ଚିନି ଆଉ ଲୁଣର ଯେଉଁ ମୂଳ କଣିକା, ଯେଉଁ ଦାନା, ସେ ଦାନା ବା କଣିକାର ଆକାର ବା ଆକୃତିର କୌଣସି ପରିବର୍ତ୍ତନ ଘଟେ ନାହିଁ। ତେଣୁ ଚିନି ଲୁଣ କଠିନ। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଆସିପାରେ ଯେ ଆମେ ତ କଠିନ ପଦାର୍ଥକୁ ଚାପ ଦେଇ ସଂକୁଚିତ କରିପାରିବାନି, ତାହେଲେ ଖଣ୍ଡେ ସ୍ପଞ୍ଜକୁ ଆମେ ଚାପ ଦେଇ କାହିଁକି ସହଜରେ ସଂକୁଚିତ କରିପାରୁ? ତାହେଲେ ସ୍ପଞ୍ଜ କଣ କଠିନ ନୁହେଁ କି? ତ ତାର ଉତ୍ତର କଣ? ଦେଖ, ସ୍ପଞ୍ଜ ଦେହରେ ଅସଂଖ୍ୟ ଅସଂଖ୍ୟ କ୍ଷୁଦ୍ର କ୍ଷୁଦ୍ର ଛିଦ୍ର ଥାଏ। ଏଇ ଛିଦ୍ର ଭିତରେ ବାୟୁ ଥାଏ। ତ ଯେତେବେଳେ ଆମେ ସ୍ପଞ୍ଜକୁ ସଂକୁଚିତ କରୁ, ସେ ଛିଦ୍ର ଭିତରୁ ବାୟୁ ଗୁଡ଼ିକ ନିଷ୍କାସିତ ହୋଇଯାଏ ଏବଂ ସ୍ପଞ୍ଜ ର ଆକାର ଛୋଟ ହୋଇଯାଏ। ଫେର ଛାଡ଼ିଦେଲେ ସେ ଛିଦ୍ର ଭିତରେ ବାୟୁ ପୂର୍ଣ୍ଣ ହୋଇଯାଏ, ଫେର ସ୍ପଞ୍ଜ ତାର ମୂଳ ଅବସ୍ଥାକୁ ଫେରି ଆସେ। ତେଣୁ ସ୍ପଞ୍ଜ ମଧ୍ୟ କଠିନ। ତ ହିସାବ କରି ଦେଖାଯାଇଛି, ତ ଏଇ ଯୋଉ କଠିନ ପଦାର୍ଥରେ ଯୋଉ କଣିକା ମାନ ଅଛନ୍ତି, କଠିନ ପଦାର୍ଥ ଭିତରେ ଯୋଉ କଣିକା ଗୁଡ଼ିକ ଅଛନ୍ତି, ଏଇ କଣିକା ଗୁଡ଼ିକର ମଧ୍ୟବର୍ତ୍ତୀ ଦୂରତା, କଣିକା କଣିକା ମଧ୍ୟରେ ଦୂରତା ଅତି କମ, ଅତି କମ, ସ୍ୱଳ୍ପ। ତ କଠିନ ପଦାର୍ଥର କଣିକା କଣିକା ମଧ୍ୟରେ ଦୂରତା ପ୍ରାୟ 0.3 ଆଙ୍ଗଷ୍ଟ୍ରମ। କଠିନ ପଦାର୍ଥର କଣିକା କଣିକା ମଧ୍ୟରେ ଦୂରତା 0.3 ଆଙ୍ଗଷ୍ଟ୍ରମ। ତ ଇଏ ହେଲା କଠିନ ଅବସ୍ଥା। ତାପରେ ଆସିଲା ତରଳ ଅବସ୍ଥା। ତରଳ ଅବସ୍ଥା, ଜଳ, କ୍ଷୀର, ତେଲ, ସୋରିଷ ତେଲ ବା ଯେକୌଣସି ତେଲ, ସରବତ, ଥଣ୍ଡା ପାନୀୟ, ଥମ୍ସଅପ୍, ସ୍ପ୍ରାଇଟ୍, ଏସବୁ ତମେ ଦେଖିଥିବ। ତ ଏଗୁଡ଼ିକ ଯେଉଁ ଅବସ୍ଥାରେ ଥାଏ, ତାହାକୁ ତରଳ ଅବସ୍ଥା କହନ୍ତି। କଠିନ ଅବସ୍ଥାରେ ପଦାର୍ଥର କଣିକା କଣିକା ମଧ୍ୟରେ ଦୂରତା ଅତି ଅଳ୍ପ ହୋଇଥିବା ସମୟରେ ତରଳ ଅବସ୍ଥାରେ ପଦାର୍ଥର କଣିକା କଣିକା ମଧ୍ୟରେ ଦୂରତା କଠିନ ଠାରୁ ଅଧିକ ହୋଇଥାଏ, କଠିନ ଠାରୁ ଅଧିକ ହୋଇଥାଏ। ଏଟା ହଉଛି ତରଳ। ତ ତରଳ ପଦାର୍ଥରେ କଣିକା କଣିକା ଭିତରେ ଦୂରତା 3 ଆଙ୍ଗଷ୍ଟ୍ରମ ହୋଇଥାଏ, 3 ଆଙ୍ଗଷ୍ଟ୍ରମ, କଠିନ ଠାରୁ ଅଧିକ। ତ ତରଳ ପଦାର୍ଥ ଯେଉଁ ଆଧାର ପାତ୍ରରେ, ଯେଉଁ ପାତ୍ରରେ ତରଳକୁ ରଖିଥାଉ, ତରଳ ପଦାର୍ଥ ସେହି ପାତ୍ରର ଆୟତନ ଅଧିକାର କରିଥାଏ। ସେହି ପାତ୍ରର ଆକାର ଯେମିତି, ସେଇ ଆକାରଟା ଅଧିକାର କରିଥାଏ ତରଳ ପଦାର୍ଥ। ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆୟତନ ଅଛି, କିନ୍ତୁ ଆକାର ନାହିଁ। ତରଳ ପଦାର୍ଥର ଆୟତନ ଅଛି, କିନ୍ତୁ ଆକାର ନାହିଁ। ତାକୁ ଯେଉଁ ପାତ୍ରରେ ଆମେ ରଖୁ, ସେହି ପାତ୍ରର ଆକାର ସେ ଧାରଣ କରେ। ତରଳ ପଦାର୍ଥ ସହଜରେ ବୋହି ଯାଇପାରେ, ପ୍ରବାହିତ ହୋଇପାରେ। ତେଣୁ ତରଳ ପଦାର୍ଥକୁ ଆହୁରି ମଧ୍ୟ ପ୍ରବହ କୁହାଯାଏ। ପ୍ରବହକୁ ଇଂରାଜୀରେ କୁହାଯାଏ ଫ୍ଲୁଇଡ। ତେଣୁ ତରଳକୁ କୁହନ୍ତି ଲିକ୍ୱିଡ। ତେଣୁ ତରଳ ପଦାର୍ଥକୁ ବା ଲିକ୍ୱିଡକୁ ଆହୁରି ମଧ୍ୟ ଫ୍ଲୁଇଡ କୁହାଯାଏ, ପ୍ରବହ ବା ପ୍ରବହ ପଦାର୍ଥ। ତ ଏଇ ତରଳ ପଦାର୍ଥ ଭିତରେ କଠିନ ପଦାର୍ଥ ବା କଠିନର କଣିକା ଗୁଡ଼ିକ ତରଳ ମଧ୍ୟରେ ସହଜରେ ବିସରିତ ହୋଇପାରନ୍ତି। କଠିନ କଣିକା ଗୁଡ଼ିକ ତରଳ ମଧ୍ୟରେ ସହଜରେ ବିସରିତ ହୋଇପାରନ୍ତି। ଗ୍ୟାସୀୟ ପଦାର୍ଥ ମଧ୍ୟ ତରଳ ମଧ୍ୟରେ ସହଜରେ ବିସରିତ ହୋଇପାରେ। ତମେ ଜାଣିଥିବ, ଜଳରେ ଯେଉଁ ଜଳଚର ପ୍ରାଣୀମାନେ ଥାଆନ୍ତି, ତ ସେମାନେ ଶ୍ୱାସକ୍ରିୟା କରିବା ପାଇଁ ଅମ୍ଳଜାନ ଆବଶ୍ୟକ କରନ୍ତି। ସେମାନଙ୍କ ଶରୀରରୁ ଅଙ୍ଗାରକାମ୍ଳ ରେଚିତ ହୋଇ ବା ଶରୀରରୁ ନିଷ୍କାସିତ ହୋଇ ବାହାରକୁ ବାହାରିଯାଏ। ତ ଏହି ଅଙ୍ଗାରକାମ୍ଳ ଏବଂ ଅମ୍ଳଜାନ ଜଳରେ ଦ୍ରବୀଭୂତ ହୋଇ ରହିଥାଏ, ଜଳରେ ଦ୍ରବୀଭୂତ ହୋଇ ରହିଥାଏ। ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ଜଳଚର ଜୀବମାନେ ଶ୍ୱାସକ୍ରିୟାରେ ବିନିଯୋଗ କରନ୍ତି। ତ ଇଏ ହେଲା ତରଳ ପଦାର୍ଥ। ତରଳ ପଦାର୍ଥ ପରେ ଆସିଲା ଗ୍ୟାସୀୟ ଅବସ୍ଥା, ପଦାର୍ଥର ଗ୍ୟାସୀୟ ଅବସ୍ଥା ବା ଗ୍ୟାସୀୟ ପଦାର୍ଥ। ତ ପିଲାମାନେ, ତ ଗ୍ୟାସୀୟ ଅବସ୍ଥା ମାନେ ଦେଖିଥିବ ତମେ ବା ଅନୁଭବ କରିଥିବ, ଆମ ଚାରିପଟେ ଯୋଉ ଅଛି ବାୟୁ, ଧୂପକୁ ଜାଳିଲେ ଯୋଉ ଧୂଆଁ ନିର୍ଗତ ହୁଏ, ଧୂଆଁ, ଏସବୁ ପଦାର୍ଥର ଗ୍ୟାସୀୟ ଅବସ୍ଥା। ତ ଗ୍ୟାସୀୟ ଅବସ୍ଥାରେ ପଦାର୍ଥର କଣିକା କଣିକା ମଧ୍ୟରେ ଦୂରତା 30 ଆଙ୍ଗଷ୍ଟ୍ରମ। ଗ୍ୟାସୀୟରେ କଣିକା କଣିକା ମଧ୍ୟରେ ଦୂରତା 30 ଆଙ୍ଗଷ୍ଟ୍ରମ। ତାମାନେ କଠିନରେ 0.3 ଆଙ୍ଗଷ୍ଟ୍ରମ, ତରଳରେ 3 ଆଙ୍ଗଷ୍ଟ୍ରମ, ଗ୍ୟାସୀୟରେ 30 ଆଙ୍ଗଷ୍ଟ୍ରମ। ତାହେଲେ କଣିକା କଣିକା ଭିତରେ ଦୂରତା ଏଠି ବହୁତ ଅଧିକ। ତେଣୁ ଗ୍ୟାସୀୟ ପଦାର୍ଥ ର କଣିକା ଗୁଡ଼ିକ ଗତିଶୀଳ ଅବସ୍ଥାରେ ଥାନ୍ତି। ଗ୍ୟାସୀୟ ପଦାର୍ଥର କଣିକା ଗୁଡ଼ିକ ଅଧିକ ଗତିଶୀଳ ଅଟନ୍ତି। ତ ବର୍ତ୍ତମାନ ଆମେ ଗୋଟେ ପରୀକ୍ଷା କରିବା। ଗୋଟେ ଇଞ୍ଜେକ୍ସନ ସିରିଞ୍ଜ ଆଣିବା। କଣ ଆଣିବା? ଇଞ୍ଜେକ୍ସନ ସିରିଞ୍ଜ ଗୋଟେ ଆଣିବା। ଇଞ୍ଜେକ୍ସନ ତା ନିଡିଲ ବାହାର କରିଦେବା ଏବଂ ତା ମୁହଁରେ ଗୋଟେ ରବର ବାନ୍ଧିଦେବା। ତାର ଯୋଉ ପିଷ୍ଟନଟି ଥାଏ, ସେ ପିଷ୍ଟନଟିକୁ ଖୋଲିଦେବା। ତ ଆମେ ତା ଭିତରେ ଖାଲି ପିଷ୍ଟନଟିକୁ ଲଗେଇ, ବର୍ତ୍ତମାନ ପିଷ୍ଟନଟିକୁ ଲଗେଇ ଆମେ ଚାପ ଦବା। ତ ବର୍ତ୍ତମାନ ଏ ଭିତରେ କିଏ ଅଛି? କିଛି ନାହିଁ ଅର୍ଥ କିଏ ଅଛି ନା ବାୟୁ ଅଛି। ତ ଯେତେବେଳେ ପିଷ୍ଟନଟିକୁ ଚାପ ଦବା, ଯେତିକି ତଳକୁ ପିଷ୍ଟନଟି ଗତି କରିବ। ବର୍ତ୍ତମାନ ପିଷ୍ଟନଟିକୁ ଖୋଲିବା, ସେଠି ଆମେ କିଛି ଜଳ ଭର୍ତ୍ତି କରିବା। ଜଳ ଭର୍ତ୍ତି କରିବା। ଜଳ ଭର୍ତ୍ତି କଲା ପରେ ପୁଣି ପିଷ୍ଟନଟିକୁ ଲଗେଇବା, ପୁଣି ଚାପ ଦବା। ଆମେ ଦେଖିବା, ବାୟୁ ଥିବା ବେଳେ ପିଷ୍ଟନ ଯେତିକି ତଳକୁ ଯାଉଥିଲା, ଭିତରେ ଜଳ ଥିବା ବେଳେ ପିଷ୍ଟନ ତାଠାରୁ କମ ତଳକୁ ଯିବ। ଯିବ ନା ଯିବନି? ବୁଝିପାରୁଛ ତ? ସେମିତି ବର୍ତ୍ତମାନ ଆମେ ପୁଣି ପିଷ୍ଟନଟି ଖୋଲିଦବା, ଜଳ ଖୋଲିଦବା, ସେଠି ଗୋଟେ ଚଖରି ଭର୍ତ୍ତି କରିବା, ଚକ୍। ତାପରେ ପୁଣି ପିଷ୍ଟନଟା ଲଗେଇବା। ଚକଟା କଠିନ। ତ ବର୍ତ୍ତମାନ ଚାପ ଦବା, ପିଷ୍ଟନ ତଳକୁ ଯିବ କି? ବାୟୁ ବେଳେ ଯେତିକି ତଳକୁ ଯାଉଥିଲା, ଜଳ ଥିବା ବେଳେ ଯେତିକି ତଳକୁ ଯାଉଥିଲା ପିଷ୍ଟନଟି, ବର୍ତ୍ତମାନ ଚକ୍ ପରି ଚକ୍ ରଖି ଆମେ ଯେତେବେଳେ ପିଷ୍ଟନଟିକୁ ତଳକୁ ଚାପ ଦେବା, ପିଷ୍ଟନଟି ସେତିକି ତଳକୁ ଚାପି ଯିବ କି ନା? କାହିଁକି ନା କାରଣ ଚକ୍ ହଉଛି କଠିନ, ଜଳ ହେଲା ତରଳ, ଆଉ ବାୟୁ ହେଲା ଗ୍ୟାସୀୟ। ତ ଏଇଠୁ ଆମେ ଜାଣିଲେ, ଆମେ ଚାପ ପ୍ରୟୋଗ କରି ଗ୍ୟାସୀୟକୁ ସଂକୁଚିତ କରିପାରିବା, ଗ୍ୟାସୀୟ ତୁଳନାରେ ତରଳକୁ ଅଳ୍ପ ସଂକୁଚିତ କରିପାରିବା, ଗ୍ୟାସୀୟ ତୁଳନାରେ କମ, ଏବଂ କଠିନକୁ ତରଳ ତୁଳନାରେ ଅତି କମ ସଂକୁଚିତ କରିପାରିବା। ତମେ ପିଲେ ଘରେ ଯୋଉ ରୋଷେଇ କରନ୍ତି ମା, ଏଲପିଜି ଗ୍ୟାସ। ତ ଏଲପିଜି ଗ୍ୟାସ କେଉଁଠି ଥାଏ ନା ଗ୍ୟାସ ସିଲିଣ୍ଡରରେ ଥାଏ, ଲୁହାରେ ଛୋଟ ଛୋଟ ସିଲିଣ୍ଡର, ସିଲିଣ୍ଡର ଭିତରେ ଥାଏ ଏଲପିଜି ଗ୍ୟାସ। ତ ଏଲପିଜି କଣ ନା ଲିକ୍ୱିଫାଏଡ ପେଟ୍ରୋଲିୟମ ଗ୍ୟାସ। ଏ ଯୋଉ LPG, liquefied petroleum gas, ଯାହାକୁ ଧାତବ ଟାଙ୍କି ଭିତରେ ରଖି ଘରୋଇ ଇନ୍ଧନ କାର୍ଯ୍ୟରେ ବ୍ୟବହାର କରାଯାଏ। ତ ସେଇ ଏଲପିଜି ଗ୍ୟାସ ଭିତରେ ପେଟ୍ରୋଲିୟମ ଗ୍ୟାସ ଥାଏ। ତ ପେଟ୍ରୋଲିୟମ ଗ୍ୟାସ ଅତ୍ୟଧିକ ଚାପରେ ତରଳ ଅବସ୍ଥାକୁ ରୂପାନ୍ତରିତ ହୋଇ ସିଲିଣ୍ଡର ଭିତରେ ଥାଏ। ତେଣୁ ତାକୁ କୁହାଯାଏ ତରଳୀକୃତ ପେଟ୍ରୋଲିୟମ ଗ୍ୟାସ ବା ଲିକ୍ୱିଫାଏଡ ପେଟ୍ରୋଲିୟମ ଗ୍ୟାସ, ଏଲପିଜି। ତ ସେମିତି ଆଜିକାଲି ସବୁ ମୋଟର କାର ବା ଅଟୋ, ସହରରେ ଯୋଉ ଚାଲିଛି ଅଟୋ, ଏସବୁକୁ ଚଳେଇବା ପାଇଁ ସିଏନଜି ଗ୍ୟାସ ବ୍ୟବହାର କରାହଉଛି। କଣ? ସିଏନଜି, କମ୍ପ୍ରେସଡ ନ୍ୟାଚୁରାଲ ଗ୍ୟାସ, ସମ୍ପୀଡ଼ିତ ପ୍ରାକୃତିକ ଗ୍ୟାସ। ତ ଏଇ ସିଏନଜି ଗ୍ୟାସ ମଧ୍ୟ ସେଇ ଗ୍ୟାସ ସିଲିଣ୍ଡର ଭିତରେ ସମ୍ପୀଡ଼ିତ ହୋଇ ତରଳ ଅବସ୍ଥାରେ ରହିଥାଏ। ତେଣୁ ଆମେ ଏଠୁ ଜାଣିଲେ ଯେ ଗ୍ୟାସୀୟ ପଦାର୍ଥକୁ ସହଜରେ ସଂକୁଚିତ କରାଯାଇପାରେ, କିନ୍ତୁ ଗ୍ୟାସୀୟ ତୁଳନାରେ ତରଳକୁ ଅଳ୍ପ ସଂକୁଚିତ କରାଯାଇପାରେ ଚାପ ଦେଇ ଏବଂ କଠିନକୁ ପ୍ରାୟତଃ ସଂକୁଚିତ କରାଯାଇପାରେ ନାହିଁ। ଇଏ ହେଲା ପଦାର୍ଥର ଅବସ୍ଥା: କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା। ପିଲାମାନେ, ବହି ଦେଖିବ। ତୁମ ବହିରେ ଆଉ ଗୋଟେ ବଢିଆ ମଜା କଥା ଅଛି। କଣ ଜାଣିଛ? ତମ କୋର୍ସରେ ନାହିଁ, କିନ୍ତୁ ଅଛି ଅଧିକ ଜାଣିବା ପାଇଁ। ତ ଆଜିକାଲି ବୈଜ୍ଞାନିକ ମାନେ ପଦାର୍ଥର ପାଞ୍ଚଟି ଅବସ୍ଥା ଅଛି ବୋଲି କହିଲେଣି। ପଦାର୍ଥର ପାଞ୍ଚଟି ଅବସ୍ଥା ଅଛି। ଆମେ ତ ଜାଣିଲେ ତିନୋଟି ଅବସ୍ଥା: କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା। ତ ଆଉ ଦୁଇଟି ଅବସ୍ଥା କଣ ନା, ଆଉ ଗୋଟେ ହଉଛି ପ୍ଲାଜମା ଅବସ୍ଥା, ଆଉ ଗୋଟେ ହଉଛି ବୋଷ ଆଇନଷ୍ଟାଇନ ସଂଘନନ ଅବସ୍ଥା। ତ ଏମିତି ପଦାର୍ଥର ବର୍ତ୍ତମାନ ପାଞ୍ଚଟି ଅବସ୍ଥା ବୈଜ୍ଞାନିକ ମାନେ କହିଲେଣି। ତ ପ୍ଲାଜମା ଅବସ୍ଥା ଆଉ ବୋଷ ଆଇନଷ୍ଟାଇନ ସଂଘନନ ଅବସ୍ଥା। ତ ଏକଥା ତମେ ବହି ଟିକେ ପଢିଦବ, ଜାଣିପାରିବ ଏଇ ପ୍ଲାଜମା ଅବସ୍ଥା କଣ ଆଉ ବୋଷ ଆଇନଷ୍ଟାଇନ ସଂଘନନ ଅବସ୍ଥା କଣ। ତାହା ଆମ କୋର୍ସରେ ନାହିଁ। ତ ଅଧିକ ଜାଣିବା ପାଇଁ ତମେ ବହି ଟିକେ ପଢିଦବ। ଯଦି ବୁଝିପାରିବ ନାହିଁ, ମୋ ସହିତ ଯୋଗାଯୋଗ କରିବ, ମୁଁ ତୁମକୁ କହିଦେବି, କାରଣ ଏଇଟା ଆମ କୋର୍ସରେ ନାହିଁ। ତେଣୁ ଏତିକି କହି ଆଜିର ଅଧ୍ୟୟନ ମୁଁ ଶେଷ କରୁଛି। ରହୁଛି ପିଲେ, ବହି ପଢିବ।